ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି ଆସିବ ବଜେଟ୍। 2019-20 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କାଳିଆ ଓ ମିଶନ ଶକ୍ତି ପାଇଁ ଅଧିକ ବ୍ୟୟବରାଦ ସମ୍ଭାବନା। ଆଜି ଶେଷ ରଥ ସମନ୍ୱୟ ବୈଠକ, ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଥ ନିର୍ମାଣଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ପରିମଳ, ଡ୍ରେନେଜ ସମସ୍ୟା ନେଇ ହେବ ଆଲୋଚନା। ବଦଳିଲା ପାଣିପାଗ, ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ସକ୍ରିୟ ହେବ ମୌସୁମୀ। 3 ଦିନ ପ୍ରବଳ ବର୍ଷା ସମ୍ଭାବନା। 3 ଯାଏଁ ବର୍ଷିବ, ଜାରି ହେଲା ଅରେଞ୍ଜ ଆଲର୍ଟ। ଜାପାନରେ ମୋଦି ଟ୍ରମ୍ପ ମହାସାକ୍ଷାତ। ଜି-20 ଶିଖର ସମ୍ମିଳନୀରେ ଉଠାଇଲେ ଆତଙ୍କବାଦୀ ମୁଦ୍ଦା। ଆତଙ୍କୀ ବିରୋଧରେ ଏକାଠି ହେବାକୁ ସବୁ ଦେଶକୁ ଆହ୍ୱାନ। ବିଶ୍ୱକପ୍ କ୍ରିକେଟରେ ଭାରତର ଅପରାଜୟ ଜାରି। ୱେଷ୍ଟଇଣ୍ଡିଜକୁ 125 ରନ୍ର ବୃହତ ବ୍ୟବଧାନରେ ପରାସ୍ତ କଲା ବିରାଟ ବାହିନୀ। ପଏଣ୍ଟ ଟେବୁଲରେ ମିଳିଲା ଦ୍ୱିତୀୟ ସ୍ଥାନ।